ନମସ୍କାର। ଆଜି ମୁଁ ଘରେ ବସିଛି ଆଉ ମୋର ଆଜି ବେଶୀ କିଛି କାମ ନାହିଁ, ତ ମୁଁ ଭାବିଲି କିଛି ଗୋଟେ କରିବି ବୋଲି। ତାପରେ ଭାବିଲି ଆଜି ଡ୍ରଇଂ କରିବି। ହେଲେ ନର୍ମାଲ୍ ପେନସିଲ୍ ଆଉ ପେନ୍, କାଗଜ ଏସବୁ ତ ଡ୍ରଇଂ ସମସ୍ତେ କରନ୍ତି। ମୁଁ ଆଜି ଟିକେ କିଛି ଡିଫରେଣ୍ଟ କରିବି ବୋଲି ଭାବିଛି। ଆପଣମାନେ ଏଇ ବ୍ଲଗ୍ରେ ଆଗକୁ ଦେଖିବେ ସେଟା କ'ଣଟା ଡିଫରେଣ୍ଟ କରିବି। ଆଉ ଡ୍ରଇଂ ମୁଁ ଏମିତି କେଉଁଠି ଶିଖିନି କି ମାନେ ଏତେ କିଛି ଭଲ ମାନେ ଆର୍ଟିଷ୍ଟ ବି ନୁହଁ କି ମୁଁ ସୁନ୍ଦର ସୁନ୍ଦର ଡ୍ରଇଂ କରିଦେବି। ତା ଦେହରେ ମୋର ବେଶୀ କିଛି ନଲେଜ୍ ବି ନାହିଁ, କିନ୍ତୁ କରିବାକୁ ଭଲ ଲାଗେ। ମୁଁ ବନେଇବାକୁ ଚେଷ୍ଟା କରେ ଭଲ, ତ ସେଇଟା ମୁଁ କରୁଛି। ବାକି ଆପଣମାନେ ଏଇ ଭିଡ଼ିଓରେ ତାକୁ ଦେଖିବେ ଆଉ ଦେଖିଲା ପରେ ମୋତେ କହିବେ କେମିତି ଲାଗିଲା। ତ ବେସିକାଲି ମୁଁ ଭାବିଲି କି ଗୋଟେ କ'ଣ ଟପିକ୍ ନେଇକିନା କରିବି। ତ ପ୍ରେଜେଣ୍ଟ ସିଚୁଏସନ୍ରେ ମୋତେ ଏଇଟା ଲାଗିଲା କି ମୋତେ ଝିଅମାନଙ୍କ ସେଫ୍ଟି ପାଇଁକି କିଛି ଗୋଟେ ବନେଇବା ଦରକାର। ମାନେ ମୋ ଡ୍ରଇଂର ଥିମ୍ ଏଇଟା ମୁଁ ନେଲି ଭାବିକି କି ଝିଅମାନଙ୍କ ଉପରେ କିଛି ଗୋଟେ ବନେଇବି ଡିଫରେଣ୍ଟ, ତ ଡେଫିନେଟଲି ଗୋଟେ କିଛି ଅଲଗା ଦେଖେଇବି। ତା ସାଙ୍ଗରେ ଥିମ୍ ଏଇଟା ଭାବିଛି ମୁଁ। ତ ଆକ୍ଚୁଆଲି ଏବେ ଯେମିତିକା ସିଚୁଏସନ୍ ହେଇଗଲାଣି, ଆମେ କହୁଛେ କି ଝିଅଙ୍କ ପାଇଁ କି ସବୁ ଜାଗାରେ ଇକ୍ୱାଲିଟି, ଝିଅମାନେ ସବୁ ଜାଗାରେ ଇକ୍ୱାଲ୍, କିନ୍ତୁ ଏଟା ମୁଁ ଏବେ ପର୍ଯ୍ୟନ୍ତ ମୋତେ ନିଜକୁ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ହେଉନି କି ସବୁ ଜାଗାରେ ଏଇଟା ମାନେ ସତରେ ଆମେ ଇକ୍ୱାଲ୍ ବୋଲି ଦେଖୁଛେ କି ଇକ୍ୱାଲ୍ ବୋଲି ମନା ହେଉଛି। ତା ସାଙ୍ଗରେ ଏବେକା ଯାହା ସିଚୁଏସନ୍ ଅଛି, ଦେଖିବା ପାଇଁକି ଗଲେ ଏବେ ଯାହା ବି ଯେମିତି ବି ସବୁ ସିଚୁଏସନ୍ ଅଛି, କେଉଁଠି ନା କେଉଁଠି ଝିଅଙ୍କ ସେଫ୍ଟିକୁ ନେଇକିନା ଗୋଟେ କ୍ୱେଶ୍ଚିନ୍ ଆଜି ବି ରହିଯାଉଛି କି ଆମେ ଯେତେବେଳେ ଘରୁ ବାହାରୁଛୁ ସେଇଟା ଆମ ପାଇଁ ସେଫ୍ କି ନାହିଁ, ଆମେ ଯଦି କାମ କରିବୁ ସେ ଜାଗାଟା ଆମ ପାଇଁ ସେଫ୍ କି ନାହିଁ। ତ କେଉଁଠି ନା କେଉଁଠି ଗୋଟେ କ୍ୱେଶ୍ଚିନ୍ ମାର୍କ ଆମ ଲାଇଫ୍ରେ ସବୁବେଳେ ରହିଯାଉଛି। ମୁଁ କହିବାକୁ ଚାହିଁବି କି ଆମକୁ ତ ଆମ ସ୍ୱାଧୀନତା କେବେଠାରୁ ମିଳିଗଲାଣି, କିନ୍ତୁ ଆମର କ'ଣ ମାନେ ଗୋଟେ ଝିଅକୁ ତା ସ୍ୱାଧୀନତା, ତା ଫ୍ରିଡ଼ମ୍ ଏବେ ଯାକେ କେଉଁଠି ନା କେଉଁଠି ମିଳିନି। ବହୁତ ସାରା କେସେସ୍ରେ ଲୋକମାନେ ସେ ମାନେ ଝିଅମାନଙ୍କୁ ବହୁତ ପ୍ରାୟୋରିଟି ଦିଆହେଉଛି, ଝିଅମାନଙ୍କ ପାଇଁ ବହୁତ କିଛି କରାହେଉଛି, ହେଲେ ବି କେଉଁଠି ନା କେଉଁଠି ଏଇ ମ୍ୟାଟର୍ରେ ଆମେମାନେ ଏବେ ବି କେଉଁଠି ନା କେଉଁଠି ପଛେଇକି ଅଛୁ। ତ ସେଥିପାଇଁ ମୁଁ ଭାବିଲି ଏଇ ଟପିକ୍ଟା ନେବି। ଆଉ ଏବେ ତ କରେଣ୍ଟଲି ଯେମିତି ସବୁ ମୁଁ ନ୍ୟୁଜ୍ ଦେଖୁଛି, ଯାହା ବି ସବୁ ଦେଖୁଛି, ଛୋଟ ଛୋଟ ଝିଅମାନଙ୍କ ସହିତ ବି ଯାହା ସବୁ ମୁଁ ଦେଖୁଛି, ସେଇଟା ଆକ୍ଚୁଆଲିରେ ଭାବିବା କଥା କି ଆମେ ଆଜି ଗୋଟେ ଏମିତିକା ଡେଟ୍ରେ ଆସିକି ପହଞ୍ଚିଲେଣି ଯେଉଁଠି ଆମେ ସମସ୍ତେ ୱେଲ୍ ଏଜୁକେଟେଡ଼୍। ଆଉ ଆପଣ ଦେଖିପାରୁଥିବେ ଆମ ଛୋଟ ଝିଅ ମୋତେ କେମିତି ହଇରାଣ କରୁଛି। ଆଉ ଏଇଟା ଆମ ଘର ନୀତିଦିନିଆ କାହାଣୀ କହିବାକୁ ଗଲେ। ତ ମୁଁ କହୁଥିଲି କି ସିଏ ବି ଟିକେ ହାଇ କରିଦେବ। ହାଇ କଲ, ହାଇ କଲ, ହାଇ। ତ ମୁଁ ଏଇଟା କହୁଥିଲି କି ମୁଁ ନ୍ୟୁଜ୍ରେ ଦେଖୁଛି ଏମିତି ବହୁତ ସାରା ଜିନିଷ, ଛୁଆଙ୍କ ପ୍ରତି କେଉଁଠି ଖରାପ ହେବା କି ଝିଅମାନଙ୍କୁ ନେଇକିନା କିଛି ଖରାପ ହେବା। ତ ମୁଁ ଏଇଟା କହିବାକୁ ଚାହିଁବି କି ଆମେ ଆଜି ଗୋଟେ ଏମିତିକା ଜେନେରେସନ୍ରେ ଆସିକି ପହଞ୍ଚିଗଲୁଣୁ ଯେଉଁଠି କେହି ବି ଅନଏଜୁକେଟେଡ଼୍ ନାହାନ୍ତି, ସମସ୍ତେ ୱେଲ୍ ଏଜୁକେଟେଡ଼୍ ଅଛନ୍ତି, ସମସ୍ତେ ପାଠ ପଢ଼ିଛନ୍ତି, ସମସ୍ତେ ଜାଣିଛନ୍ତି କ'ଣଟା ଠିକ୍, କ'ଣଟା ଭୁଲ, କେଉଁଟା ମଣିଷକୁ କରିବା ଦରକାର, କେଉଁଟା କରିବା ଦରକାର ନାହିଁ। ତାପରେ ବି ଆମେ କେଉଁଠି ନା କେଉଁଠି ଏଇ ମ୍ୟାଟର୍ରେ କାହିଁକି ପଛରେ ଅଛି ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲିନି। ତ ସେଥିପାଇଁ କି ମୁଁ ସ୍ପେଶାଲି ଏଇ ଭିଡ଼ିଓରେ ସବୁ ଝିଅମାନଙ୍କୁ କହିବା ପାଇଁ ଚାହିଁବି କି ନିଜେ ନିଜକୁ ଆଗ ଷ୍ଟ୍ରଙ୍ଗ କରିବା। ସିଚୁଏସନ୍ ଯାହା ବି ଥାଉ, ଆମେ ସବୁବେଳେ ସେ ସିଚୁଏସନ୍ରେ ଆମେ ଫାଇଟ୍ କରିବା। ତ ନିଜ ଷ୍ଟ୍ରେନ୍ଥ ଆମେ ନିଜେ ହିଁ ବନିବା। ସେଇଥିପାଇଁ କି ଏଇଟା ମୁଁ ନିଜ ମାଇଣ୍ଡରେ ରଖିକି ଆଜି କିଛି ବନେଇବା ପାଇଁ ଯାଉଛି। ଆଉ ମୁଁ ୱିଶ୍ କରୁଛି ଆପଣମାନଙ୍କୁ ବି ସେଇଟା ବହୁତ ସୁନ୍ଦର ଲାଗିବ। ଆଉ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ମୋ ପାଇଁ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ କହିବେ କେମିତି ଲାଗିଲା। ତ ଦେଖନ୍ତୁ ଏ ଭିଡ଼ିଓଟା। ସୋ ଏଇଟା ହେଉଛି ସାନିଟାରୀ ନାପକିନ୍, ୟା ଫିର୍ ଆପଣଙ୍କୁ ସାନିଟାରୀ ପ୍ୟାଡ଼୍ ନହେଲେ ନର୍ମାଲି ପ୍ୟାଡ଼୍ ବି କୁହନ୍ତି। ତ ଏଇଥିରେ ମୁଁ ଭାବୁଛି ଆଜି କିଛି ଡ୍ରଇଂ କରିବି, ତ ଦେଖାଯାଉ କେମିତି ବନିବ। ହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ, ଆଉ ତା ସାଙ୍ଗରେ କମେଣ୍ଟ କରିକି କହିବେ ମୋ ଡ୍ରଇଂଟା କେମିତି ହେଇଛି। ତ ହେଇ ରହିଲା ମୋର ସବୁ ଡ୍ରଇଂ ଜିନିଷ, ମୁଁ ରେଡ଼ି ଅଛି, ଦେଖାଯାଉ କେମିତି ହେଉଛି। ଏଇଠି ସବୁ ଜିନିଷ ଅଛି ଆଉ ଇଏ ହେଉଛି ମୋ ଡ୍ରଇଂର କିଛି ଜିନିଷ ଯେଉଁଗୁଡ଼ା ସବୁ ମୁଁ ବନେଇବି ଏବେ ଆପଣଙ୍କୁ ଦେଖେଇବି। ତ ଡେମୋ ପାଇଁକି ଏଇଠି ଗୋଟେ ଜିନିଷ ମୁଁ ଛୋଟିଆ ଜିନିଷରେ ରେଡ଼ି କରିସାରିଛି ଅଲରେଡ଼ି। ବାକି ଆଉ କିଛିଟା ଟାଇମ୍ ପରେ ମୁଁ ଆପଣଙ୍କୁ ଦେଖେଇବି ପୁରା ଡ୍ରଇଂଟା। ତ ୱେଟ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଏଇଟା ଏଇଟାକୁ ଆମେ ନେବା ଏମିତି। ତ ଆମେ କ'ଣ କରିବା, ଦୁଇଟା ଅଠା ସାଇଡ଼୍ରେ ଅଛି, ତାକୁ ଆମେ ଛଡ଼େଇବା ଫାର୍ଷ୍ଟ ଏମିତି, ଦେନ୍ ଅପୋଜିଟ୍ରେ ଲଗେଇବା। ହେଇଗଲା। ଏବେ ଆମେ ବନେଇବା।
କରିଛି। ମୁଁ ଏଇ ଫଟୋଟା ବନେଇବା ପାଇଁ ଟ୍ରାଏ କରୁଛି। ତା ଭଳିଆ ତ ପୁରା ଆକ୍ୟୁରେଟ୍ ହେବନି, but I will try my best. ତୁ କିଛି ଯା ଏଇଠୁ। ସିଏ ବି କିଛି ଡ୍ରଇଂ କରିବା ପାଇଁ ଚେଷ୍ଟା କରୁଛି। ଭଲ ଭଲ। ତ ଏଇଠି ବେସ୍ଟା ରେଡ଼ି ଅଛି। ଅପେକ୍ଷା କଲା ପରେ ଆପଣମାନଙ୍କୁ ମୁଁ ଏବେ ଦେଖେଇବି ଯେଉଁଟା ମୁଁ ବନେଇ ସାରିଛି। ଆପଣମାନେ ଆଗ ହାତ ଦେଖନ୍ତୁ। ତ ଟିଡ଼ିଂ ହେଇ ରହିଲା। ମୁଁ ଆକୁ ବନେଇଛି ଆଉ ମୁଁ ଏକ୍ସପ୍ଲେନ୍ କରୁଛି ମୁଁ ଆଧିରେ କ'ଣ କ'ଣ ବନେଇଛି। ମୁଁ ଆଧିରେ ବନେଇଛି, ଷ୍ଟାର୍ଟିଂରୁ ମୁଁ କହୁଛି, ଏଇ ଯେଉଁ ଏମିତି ଲାଇନ୍ସ ପଡ଼ିଛି, ସେଇଟା ମୁଁ ଦେଖେଇଛି କି ଝିଅମାନଙ୍କୁ ସବୁବେଳେ ସବୁ ସିଚୁଏସନ୍ରେ କେଦ୍ କରିକି ରଖାହେଉଛି। ତ ସେଥିପାଇଁ ଏଥିରେ କଣ୍ଟାର ଯେଉଁ ଥାଏ ଜାଲ। ଆମ ଝିଅ ତ ମୋତେ ଡ୍ରଇଂର ଷ୍ଟାର୍ଟିଂରୁ ହିଁ ହଇରାଣ କରିଥିଲା, ସିଏ ବି ଲାଗିଛି ସେ ସେମ୍ ଜିନିଷରେ। ତଥାପି ମୁଁ ଏକ୍ସପ୍ଲେନ୍ କରୁଛି। ଏଇ ଯେଉଁ ଜାଲଟା ଅଛି, ଏଇଟା ମୁଁ ରିପ୍ରେଜେଣ୍ଟ କରୁଛି କି ଝିଅମାନଙ୍କୁ ସବୁବେଳେ କେଦ୍ କରିକି ରଖାହେଇଛି ସବୁ ସିଚୁଏସନ୍ରେ, ଚାହେ ସିଏ ଘରୁ ବାହାରିବା ଠାରୁ ହଉ, ଡ୍ରେସ୍ ପିନ୍ଧିବା ଠାରୁ ହଉ, କି ତା ନିଜ ଡ୍ରିମ୍ ଦେଖିବାରୁ, ନିଜ ଲାଇଫ୍ରେ ନିଜ କ୍ୟାରିୟର ଚୁଜ୍ କରିବାରୁ ହଉ, ସବୁ ଜିନିଷରେ। ଆଉ ଏଇଠି ମୁଁ ଦେଖେଇଛି ହାର୍ଟ, ଆଉ ତା ତଳେ ମୁଁ ଫିମେଲ୍ର ଲୋଗୋଟା ଦେଇଛି। ଏଇଟା ମୁଁ ଦେଖାଉଛି କି ଗୋଟେ ଝିଅ ପାଖରେ ସବୁବେଳେ ଗୋଟେ ସଫ୍ଟ ହାର୍ଟ ଥାଏ। ତାକୁ ଆପଣ ଭଲ ଟ୍ରିଟ୍ କରିବେ, ସିଏ ଆପଣଙ୍କ ପାଇଁକି ପୁରା ଦୁନିଆର ସବୁ କିଛି, ଯେତେ କଷ୍ଟ ହଉ, ଯେତେ ଷ୍ଟ୍ରଗଲ୍ ହଉ, ସିଏ ଆପଣଙ୍କ ପାଇଁ ସେଇଟା କରିବ, ଯଦି ଆପଣ ତାକୁ ସେତିକି ଭଲ ପାଇବେ, ସେତିକି ସମ୍ମାନ ଦେବେ, ସେତିକି ରେସପେକ୍ଟ ଦେବେ। ତ ତା ପାଖରେ ବଡ଼ ହୃଦୟ ଥାଏ। ଆଉ ଆମ ଝିଅ ମୋ ଜିନିଷପତ୍ର କାହିଁ ଚିରିଆଡ଼େ ଲାଗିଛି ମୁଁ ଜାଣିନି। ତ ତା ପାଖରେ ବହୁତ ବଡ଼ ହୃଦୟ ଥାଏ। ଗୋଟେ ଝିଅର ହୃଦୟ ଯେତିକି ଥାଏ, ସେଟା ଆଉ କେଉଁଠି ବି ନଥାଏ। ସେ ହୁଏତ ସେଇ ରିଜନ୍ ପାଇଁକି ଠାକୁର କେବଳ ଝିଅକୁ ସେଇ ପାୱାର ଦେଇଥାନ୍ତି, ଯିଏକି ଦୁନିଆକୁ ଗୋଟେ ନୂଆ ଲାଇଫ୍ ଆଣିପାରିବ। ନିଜ ଭିତରେ ଗୋଟେ ନୂଆ ଲାଇଫ୍କୁ ରଖିକି ତାକୁ ଏ ଦୁନିଆକୁ ଆଣିବା, ସେଇ ଏତେ ବଡ଼ ରେସ୍ପନ୍ସିବିଲିଟି ଠାକୁରକୁ ସେଇଥିପାଇଁ ଦେଇଛନ୍ତି, କାରଣ ତା ପାଖରେ ଗୋଟେ ବଡ଼ ହୃଦୟ ଅଛି। ସେ ତା ହୃଦୟରେ ପୁରା ପୃଥିବୀକୁ ସାଉଁଟି ପାରିବ। ସେ ଗୋଟେ ମା ବି, ଗୋଟେ ଭଉଣୀ ବି, ଗୋଟେ ସ୍ତ୍ରୀ ବି, ଗୋଟେ ନାରୀ, ଆଉ ବହୁତ ସାରା କ୍ୟାରେକ୍ଟର। ସେ ଲାଇଫ୍ର ଇଚ୍ ଆଣ୍ଡ ଏଭ୍ରି ଷ୍ଟେଜ୍ ନିଜକୁ ପ୍ରୁଭ୍ କରେ। ନିଜ ଘରୁ ବାହାରିକି ବାହାଘର ପରେ ଆଉ କାହା ଘରେ ଯାଇକି ତା ଘରକୁ, ତାଙ୍କ ଘରକୁ ବି ନିଜ ଘର ଭଳିଆ ଦେଖିବା। ଆଉ ମୁଁ ଏଇଟା ବିଲିଭ୍ କରେ, ଗୋଟେ ନାରୀ ଦୁଇ କୂଳକୁ ହିତା ହେଇଥାଏ, କାରଣ ସିଏ ଦୁଇଟା ଫ୍ୟାମିଲିକୁ ଚଳେଇଥାଏ। ତ ସେଥିପାଇଁ ତାର ବଡ଼ ହୃଦୟ, ତା ପାଇଁକି ମୁଁ ଏଇଟା ବନେଇଛି। ତାପରେ ସେଠୁ ମୁଁ ଦେଖେଇଛି କି ଆଜିକା ଡେଟ୍ରେ ଝିଅମାନଙ୍କ ସିଚୁଏସନ୍ କ'ଣ, ଯେଉଁଥିପାଇଁ କି ଆମେ ଯେତେ ଷ୍ଟ୍ରଙ୍ଗ ହେଇଥାଉ, ଚାହେ ମେଣ୍ଟାଲି, ଫିଜିକାଲି ଯେତେ ଷ୍ଟ୍ରଙ୍ଗ ହେଲେ ବି କେଉଁଠି ନା କେଉଁଠି ଆମେ ୱିକ୍ ପଡ଼ିଯାଉ, କାରଣ କେବଳ ଏଇ ଆମ ସୋସାଇଟି, ତାଙ୍କ ଥଟ୍ସ ଆଉ ତାଙ୍କ ବିହେଭିଅରକୁ ନେଇକି। ତ ସେଟା ମୁଁ ଦେଖାଉଛି, ଗୋଟେ ଝିଅ ଏତେ ଷ୍ଟ୍ରଗଲ୍ କଲା ପରେ, ଏତେ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ବି ତାକୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ, ସେଇଟା ମୁଁ ଦେଖାଉଛି। ସବୁଠୁ ତାକୁ ରିଜେକ୍ଟ କରାହେଉଛି, ତଥାପି ସିଏ ଆଜି ବି ଚୁପ୍ ହେଇକି ଅଛି। ତାପରେ ମୁଁ ଏଇଠି ଦେଖାଉଛି କି ଏଇଟା ଗୋଟେ ଛୋଟ ଶିଶୁଟେ, ଯେଉଁଠି ଆମେ ଝିଅମାନଙ୍କୁ ମାରି ଦେଉଛୁ କି ଝିଅ ଜନ୍ମ ହେଲା ପରେ ତାଙ୍କୁ ଫିଙ୍ଗି ଦେଉଛୁ, ୟା ଫିର୍ ଆମ ଯେତେବେଳେ ଜାଣୁଛୁ କି ଝିଅ ହେବା ପାଇଁ ଯାଉଛି, ଆମେ ତାକୁ ଗର୍ଭରୁ ହିଁ ମାରିବା ପ୍ରିଫର୍ କରିଦେଉଛୁ। ସେଇଥିପାଇଁ ମୁଁ ଏଇଟା ଦେଖାଉଛି କି ଏମିତି କାଟିକିନା ମାରି ଦିଆଯାଉଛି। ଆଉ ସେଇ ଏତିକି, ବାସ୍ ଏତିକି ଡ୍ରଇଂରେ ମୁଁ ଆପଣଙ୍କୁ ଏତିକି ହିଁ ଦେଖିବା ପାଇଁ ଚାହୁଁଛି। ତ ବାକି ମୋ ଝିଅ ବହୁତ ଦୁଷ୍ଟ ହେଲାଣି, ଆଉ ତାକୁ ଯିବି ନା ସମ୍ଭାଳିବା ପାଇଁ, ମୋ ଜିନିଷପତ୍ର ସବୁ ଛିଡ଼ା ହେଇକି ପଡ଼ିଛି। ତ ଏତିକି ମୁଁ ଆପଣଙ୍କୁ ଦେଖିବା ପାଇଁକି ମୁଁ ଏତିକି ବନେଇଛି। ତ ଆପଣଙ୍କୁ ଯଦି ଏଇଟା ଭଲ ଲାଗିଥିବ, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା। ଆଉ ଆପଣଙ୍କ ପାଖରେ ଯଦି କିଛି ଭଲ ମାନେ ଅଛି କିଛି ଆଇଡ଼ିଆ, ଦେନ୍ ମୋତେ ସେୟାର କରନ୍ତୁ କମେଣ୍ଟ ବକ୍ସରେ, ମୁଁ ନିଶ୍ଚିନ୍ତ ତାକୁ ଟ୍ରାଏ କରିବି। ତ ଏତିକି ବାସ୍। ଆଉ ହଁ, ଏଣ୍ଡରେ କହିବି, ଝିଅମାନେ, ତମେ ଜମା ବି ୱିକ୍ ନୁହଁ। ତମେ ସବୁ କ୍ଷେତ୍ରରେ ନିଜକୁ ପ୍ରୁଭ୍ କରିଛ, ସବୁ ଜାଗାରେ ନିଜକୁ ପ୍ରୁଭ୍ କରିଛ। ସୋ ନିଜ ଉପରେ ଆଗ ନିଜେ ପ୍ରାଉଡ଼୍ ଫିଲ୍ କର, ନିଜକୁ ଆଗ ନିଜେ ଭଲ ପାଅ। ତମେ ନିଜକୁ ନିଜ ପ୍ରାୟୋରିଟି ଦେବ ତ ପୁରା ସୋସାଇଟି ତମକୁ ନିଜ ପ୍ରାୟୋରିଟି ମାନିବ। Thank you.